ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ Kalinga Institute of Social Sciences କିସ୍ରୁ ସର୍ବାଧିକ 1950 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗୋଟିଏ ବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଓଡ଼ିଶା ବୋର୍ଡ ଇତିହାସରେ ଏକ ରେକର୍ଡ। ସମଗ୍ର ଭାରତରେ ମଧ୍ୟ ଏହା ଏକ ରେକର୍ଡ ବୋଲି ଶିକ୍ଷାବିତ୍ମାନେ କହୁଛନ୍ତି। ଏହା ପାଖାପାଖି 50ଟି ସରକାରୀ ବିଦ୍ୟାଳୟର ମୋଟ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସଂଖ୍ୟା ସହିତ ସମାନ। ଏମାନଙ୍କ ମଧ୍ୟରେ ଓଡ଼ିଶାର 30ଟି ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀ ଏବଂ ଆଦିମ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର ନୀଳାଦ୍ରି ବିହାର ୟୁନିଟ୍ 8, ଫକୀରମୋହନ ନଗର, ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିର ଓ ଚନ୍ଦ୍ରଶେଖରପୁର ଫେଜ୍ 2 ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। କିସ୍ରୁ ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କରିବା ଲାଗି କିସ୍ ତରଫରୁ 40ଟି ବସ୍ର ବନ୍ଦୋବସ୍ତ କରାଯାଇଛି। ମାଟ୍ରିକ ପରୀକ୍ଷା ଅବ୍ୟବହିତ ପୂର୍ବରୁ ରବିବାର କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହିତ କଲମ ବଣ୍ଟନ କରିଥିଲେ। ପିଲାମାନଙ୍କୁ ପରାମର୍ଶ ଦେଇ ଡକ୍ଟର ସାମନ୍ତ କହିଥିଲେ, ପରୀକ୍ଷା ସମୟରେ ଆଦୌ ବିଚଳିତ ନ ହୋଇ ସ୍ଥିର ଚିତ୍ତ ଭାବରେ ପରୀକ୍ଷାର ସମ୍ମୁଖୀନ ହୁଅ। ବର୍ତ୍ତମାନ ସମୟ ତୁମ ପାଇଁ ବହୁତ ମୂଲ୍ୟବାନ। କୌଣସି ବିଷୟରେ ସନ୍ଦେହ ରହିଲେ ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତା ନେବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କିସ୍ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିବେ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି।
ପ୍ରତିବର୍ଷ ଭଳି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପିଲାମାନଙ୍କୁ, ସାର୍ଙ୍କର ଆଶୀର୍ବାଦ ସଦାସର୍ବଦା ପିଲାମାନଙ୍କ ପାଖରେ ରହିଛି। ପିଲାଙ୍କ ସଂଖ୍ୟା ଯେତେ ବଢ଼ିଲେ ବି ସାର୍ ଗୋଟି ଗୋଟି ପ୍ରତ୍ୟେକ ପିଲାକୁ ଗୋଟି ଗୋଟି ପେନ୍ ଦେଇ ଆଶୀର୍ବାଦ ଦିଅନ୍ତି ଏବଂ ସାର୍ଙ୍କ ଆଶୀର୍ବାଦ ପାଇଁ ଆଜି ପର୍ଯ୍ୟନ୍ତ ଆମର ପ୍ରତିବର୍ଷ 100% ରେଜଲ୍ଟ ହେଇଛି ଏବଂ ଏ ବର୍ଷ ମଧ୍ୟ ନିଶ୍ଚିତ ହେବ।
ବହୁତ ଖୁସି ଅଛି। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ବିଶ୍ୱସ୍ତରରେ ବହୁତ ହି ନାଁ କରିଛି ଆଉ ପ୍ରତିବର୍ଷ ଏଠୁ ପିଲାମାନେ ବହୁତ ଭଲ ରେଜଲ୍ଟ କରନ୍ତି। ତ ଏ ବର୍ଷ ବି ବହୁତ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା ରଖିଛୁ। ପ୍ରତିବର୍ଷ ଆମ ପ୍ରିପାରେସନ୍ ବହୁତ ଭଲ ହୁଏ, ଟିଚରମାନଙ୍କର ପରିଶ୍ରମ ବହୁତ ବହୁତ ହି ଥାଏ। ତ ଆମେ ବି ସେମିତି ପ୍ରିପାରେସନ୍ ହେଇଛୁ, ଏ ବର୍ଷ ବହୁତ ଭଲ ରେଜଲ୍ଟ କରିବୁ ବୋଲି।
ବହୁତ ବହୁତ ପରିଶ୍ରମ କରାହେଇଛି ଏ ବର୍ଷ। ବହୁତ ଆମ ଟିଚରମାନଙ୍କର ବି ବହୁତ ଆମ ପ୍ରତି ମାନେ କେୟାର ନେଇଛନ୍ତି ସେମାନେ ଆମର। ଆଉ ଆମେ 4:30, ରାତି 4:30ରୁ ଉଠିକି ଆମର ପାଠପଢ଼ା ଆରମ୍ଭ କରୁ। ଆଉ ଆମେ ପୁଣି ଥରେ ମାନେ 7ଟାରେ ଆମେ କୋଚିଂ କ୍ଲାସ୍ ଯାଉ। କୋଚିଂରେ ବି ଆମର ମାନେ ଆମର ସେଲ୍ଫ ଷ୍ଟଡ଼ି ପାଇଁ ପାଠପଢ଼ା ହୁଏ ଆମର, ସେଇଠି ଆମେ ସେଲ୍ଫ ଷ୍ଟଡ଼ି କରୁ।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା, 10 ବର୍ଷର ସଫଳତାର ପାହାଚ କାଲି ଚଢ଼ିବେ ବା କାଲି ସଫଳତା ପାଇଁ କାଲି ପରୀକ୍ଷା ଦେବେ। ତ ସେମାନଙ୍କ ଭିତରେ କେତେ ରହିଛି ଭୟ, କେତେ ସେ ପ୍ରିପେୟାର ହୋଇଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆମେ ଆସିଅଛେ କିସ୍ ପରିସରରେ, ଆମ ସହ ଅଛନ୍ତି କିସ୍ର ଛାତ୍ରଛାତ୍ରୀ।
ଆମେ ବହୁତ ପ୍ରିପେୟାର ହେଇଛୁ। ଆମ ପଛରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ପରିଶ୍ରମ ସାଧନା ଅଛି। ଆମେ ନିଶ୍ଚୟ ଭଲ ପରୀକ୍ଷାରେ ସଫଳତା ଲାଭ କରିବୁ ବୋଲି ଆମର 100% ଆଶା ଅଛି।
ଆପଣ ସେ ବି କହିଲେ କି ପ୍ରିପେୟାର କରିଛନ୍ତି, ତ କାଲି ଯେହେତୁ ରହୁଛି ଗୋଟେ ଏକ୍ଜାମ୍, ତ ଏକ୍ଜାମ୍ ପ୍ରତି ମନରେ ଗୋଟେ ଭୟ ଥାଏ, କେତେ ଭୟ ଅଛି?
ଏଥିପାଇଁ କିଛି ଭୟ ନାହିଁ, କାରଣ ଟିଚରମାନଙ୍କର ଗାଇଡ଼ନେସ୍, ତାପରେ ଆମର ନିଜର ଚେଷ୍ଟା ଏବଂ ନିଷ୍ଠା ଏକ୍ଜାମ୍ରେ ଆମକୁ ନିଶ୍ଚୟ ସଫଳତାରେ ପହଞ୍ଚାଇବ।
କିସ୍ ପରି ଗୋଟେ ପବିତ୍ର ଅନୁଷ୍ଠାନରେ ଆମେ ପାଠ ପଢ଼ୁଛୁ। ଆମର ଶିକ୍ଷକଙ୍କର ଚେଷ୍ଟା, ଆମର ଚେଷ୍ଟା ଯେତେ ପର୍ଯ୍ୟନ୍ତ ଅଛି, ଆମେ ବହୁତ ଭଲ ପ୍ରିପେୟାର ହେଇଛୁ। ତ ଆମେ ଏମିତି ପ୍ରିପେୟାର ହେଇଛୁ, ତ ଏମିତି ବି କ୍ୱେଶ୍ଚନ୍ ଆସିବ ଯେଉଁଟା ଆମେ ପୁରା କହିପାରିବୁ ଯେ ଏମିତି କ୍ୱେଶ୍ଚନ୍ ଆସିବ ଯେଉଁଟାକି ଆମକୁ ଆସିବନି। ଆମେ ଖାଲି ଜଗିକି ବସିଛୁ ଯେ ଏମିତି କ୍ୱେଶ୍ଚନ୍ ଆସିବ ଯେଉଁଟାକି ଆମକୁ ଆସିବନି।
ନିଶ୍ଚିତ ଭାବରେ ଶୁଣୁଥିଲେ କେଉଁଭଳି ଭାବେ ସେ ଆଗୁଆ ପ୍ରିପେୟାର ମଧ୍ୟ ଅଛନ୍ତି, କାଲିର ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କ'ଣ କହିବେ, କେମିତି କ'ଣ ପାଠ ପଢ଼ାଯାଉଥିଲା? ଯେଉଁ ବିଭିନ୍ନ ଆମେ ଯଦି କହିବା ସମସ୍ତେ ଟ୍ୟୁସନ୍ ନେଉଥିଲେ, କୋଚିଂ ମଧ୍ୟ କରୁଥିଲେ ବାହାରେ, କେମିତି କ'ଣ କୋଚିଂ, କେଉଁଠି କୋଚିଂ ନେଉଥିଲେ, କେମିତି କ'ଣ ଟ୍ୟୁସନ୍ କରୁଥିଲେ?
ତ ଆମର ଏଇଠି ଆମେ ଯେହେତୁ ଫୁଲି ରେସିଡେନ୍ସିଆଲ ପିଲା, ଯେହେତୁ ଆମ ବାପା ମା' ଆମ ସହିତ ଆମ ପାଖରେ ରହୁନାହାନ୍ତି, ସେଥିପାଇଁ ଆମ ଟିଚର୍ ମାନେ ହିଁ ଆମର ମାନେ ବାପା ମାଆଙ୍କ ଠାରୁ ବି ଅଧିକ, ଆମର ଏଇଠି ଟ୍ୟୁସନ୍ ଠାରୁ ବି ଅଧିକ ଆମକୁ ଗାଇଡ଼ କରୁଥିଲେ। ବହୁତ ହି ମାନେ ପ୍ରିପେୟାର କରେଇଛନ୍ତି ଆମକୁ, ଯେମିତିକି TBW test paper ଠାରୁ ଆରମ୍ଭ କରି ମ୍ୟାଟ୍ରିକ୍ ମନ୍ତ୍ର ଠାରୁ ଆରମ୍ଭ କରି ମାନେ ସବୁ ଯେତେ କୋଶ୍ଚିନ୍ ଆସୁଥିଲା ଆମ ପାଖକୁ ସବୁ ଆମକୁ ପ୍ରିପେୟାର କରିଛନ୍ତି। ସେଥିପାଇଁ ଆମେ ମାନେ ବହୁତ ପ୍ରିପେୟାର କରିଛୁ, ବହୁତ କଷ୍ଟ ମଧ୍ୟ କରିଛୁ, ତେଣୁ 100% ରେଜଲ୍ଟ ଆଶା କରୁଛୁ।
ଏ ବର୍ଷ ଯେପରି କୋଶ୍ଚିନ୍ ପାଟର୍ନ ହେଇଛି, ସେ ଅନୁସାରେ ଆମକୁ ଏଠି ପ୍ରିପାରେସନ୍ କରାହେଇଛି। ଯେମିତି କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି, ଆମେ ସେ ଅନୁସାରେ ପ୍ରିପେୟାର ବି ହେଇଛୁ। ଆମେ ପ୍ରିବୋର୍ଡ଼ 1 ଆଉ ପ୍ରିବୋର୍ଡ଼ 2ରେ ଆମେ ଏକ୍ଜାମ୍ ଦେଇସାରିଛୁ, ସେଥିପାଇଁ ଆମର ଭୟ ନାହିଁ। ଆଉ ଯେଉଁ ପ୍ରକାର କୋଶ୍ଚିନ୍ ପାଟର୍ନ ଆସୁଛି, ଆମେ ତାହା ମଧ୍ୟ କରିପାରିବୁ ସହଜରେ।
ତାଙ୍କ କ୍ଲାସ୍ ଟିଚର, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କେମିତି କ'ଣ ପିଲାଙ୍କୁ ପ୍ରିପେୟାର କରିଛନ୍ତି କାଲି ଏକ୍ଜାମ୍ ପାଇଁ?
100% ପ୍ରିପେୟାର, କାହିଁକିନା ଆପଣ ଜାଣିଥିବେ କିସ୍ ଗୋଟେ ଏଭଳି ସ୍କୁଲ ଯେଉଁଠିକି ପବିତ୍ର ଅନୁଷ୍ଠାନ ଏବଂ ଏ ପିଲା ପ୍ରାୟତଃ କପି ତ କପି, ଆଗକୁ ଚାହିଁବେନି କି ପଛକୁ ଚାହିଁବେନି କି ପାଖକୁ ବି ଚାହିଁନଥିବେ। ତାଙ୍କର ଖାତା କଲମ ଆଉ ଆଖି ଗୋଟେ ଲୟ ରୁହେ। ତେଣୁ ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେମାନଙ୍କର କପି ଫପିର ଭୟ କିଛି ବି ନାହିଁ। ଆଉ ବିଶେଷ କରି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାଙ୍କ ଆଶୀର୍ବାଦ, ସେ ଯେଉଁ ପେନ୍, ଆଶୀର୍ବାଦ ରୂପକ ପେନ୍ଟି ଦେଇଛନ୍ତି, ପିଲାମାନେ ସେଇଥିରେ ବହୁତ ଖୁସି ଏବଂ ସେଥିରେ ସେମାନେ ଏତେ ଖୁସି ହେଇଛନ୍ତି ଏବଂ ତାଙ୍କୁ ପ୍ରେରଣା ଯୋଗାଇଛି ଯେ କି ପିଲାମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଯେ ନିଶ୍ଚିତ ଭାବେ ଭଲ କରିବେ।
ପରୀକ୍ଷାର ଭୟ ତାଙ୍କ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ସେମାନଙ୍କ ପାଇଁ ଯୋଜନା କରାଯାଇଛି ଏବଂ କାଲି ତାଙ୍କର ମାଟ୍ରିକ ପରୀକ୍ଷା ଭଲ ହେବ।